ନମସ୍କାର, ମୁଁ ସୁନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆଜି ଆମେ ଦେଖିବା କୃଷକମାନେ କେମିତି ବର୍ଷା ପାଇଁ ହନ୍ତସନ୍ତ ହେଉଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଆଡ଼େ ବର୍ଷା ତାର ପ୍ରଚଣ୍ଡ ରୂପ ଦେଖେଇ ଚାଲିଛି, ବହୁତ ଲୋକମାନେ ସେଥିରେ ମରି ବି ଗଲେଣି। ହେଲେ ଓଡ଼ିଶାର ଆନନ୍ଦପୁରରେ ଟୋପେ ବର୍ଷା ପାଇଁ କୃଷକମାନେ ଅନେଇ ବସିଛନ୍ତି। କୌଣସି କୃଷକ ଚାଷ କରିପାରୁନାହାନ୍ତି, ସମସ୍ତେ ଅନେଇ ବସିଛନ୍ତି ସେଇ ଟୋପାଏ ବର୍ଷାକୁ। ଆସନ୍ତୁ, ସେଇ ବିଷୟରେ କିଛି ଲୋକଙ୍କ ସହିତ କଥା ହେବା।
ଆଜ୍ଞା, ଭାରି ଅବସ୍ଥା। ମୁଁ 4 ପକେଟ 5 ପକେଟ ଧାନ ଆଜ୍ଞା ପକେଇଥିଲି, ଏପର୍ଯ୍ୟନ୍ତ ସିଏ ଧାନ ଗଜା ବି ଆଇଲାନି, ଆଉ ପାଣିର ବି କୌଣସି ସୁବିଧା ନାହିଁ। ବହୁତ ବ୍ୟତିବ୍ୟସ୍ତ ହେଲିଣି ମୁଁ ଆଜ୍ଞା, ଗରିବ ଲୋକ। ଆଉ 4 ପକେଟ ଧାନ କିଣିକି ଭଲ ମନ୍ଦ କରିକି ଏମିତି ବିଲରେ ସବୁବେଳେ ଯାଇକି ମନ ଖରାପ କରିକି ଆସୁଛି। ଆଉ ସରକାର ବି ଆମ ଦାୟିତ୍ୱ କିଛି ବୁଝୁନାହାନ୍ତି କି ଆମ ପଞ୍ଚାୟତ ବି କୌଣସି ଖବର ଟିକେ ବୁଝୁନାହାନ୍ତି। ଶ୍ରାବଣ ମାସ ଆଜ୍ଞା ଶେଷ, ଆମେ ଆଉ ଚାଷୀ କ'ଣ କରିମୁ?
ତଳା ବର୍ତ୍ତମାନ ପର୍ଯ୍ୟନ୍ତ 80% ଲୋକ ପକେଇ ପାରିନାହାନ୍ତି, 20% ଲୋକ ପକେଇଛନ୍ତି କିଛି କିଛି ଜାଗାରେ ତଳା। ଆଉ ବିଲର ଟୋଟାଲ ପାଣି ନାହିଁ। ଯେଉଁ ଲିଫ୍ଟ ଇରିଗେସନ ଅଛି, ସେମାନେ ପାଖାପାଖିରେ ଚଳାଉଛନ୍ତି କିଛି, ଆଉ ଟୋଟାଲ ହେଉଛି ପାଣି ନାହିଁ। ବଞ୍ଚ ପଞ୍ଚାୟତର ପାଣି ଟୋଟାଲ ନାହିଁ। ଆମେମାନେ ବହୁତ ହଇରାଣ ହେଉଛୁ ବର୍ତ୍ତମାନ, ଆଉ ଚାଷ କରିପାରିବୁନି। ଆଉ ଆସିକି ସେ ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ଆଉ ଚାଷ ଉପଯୋଗୀ ହେଇପାରିବ ନାହିଁ ଧାନ ଫସଲ।
ଶ୍ରାବଣ ମାସ ସରିଲାଣି, ଆମେ ଆଉ ଚାଷ କରିବା ମୁଡ଼ର ନାହୁଁ, କାରଣ ପାଣି ବିହୁନେ ଆମେ ପୁରା ହନ୍ତସନ୍ତ ହେଇଗଲୁଣି। ଏଇ ମୁଁ ଶ୍ରେଣୀ ଧରିକି ଆସିଥିଲି କୋଉଠି ଟିକେ ପାଣି ବାହିକି ତଳା ପକେଇବା ପାଇଁ, ସେ ପାଖ ଆଖର ପାଣି ନାହିଁ। ତେଣୁକରି ଆଉ କ'ଣ କରାହବ? ତେଣୁକରି ଆମ ପଞ୍ଚାୟତ ତ ସବୁଦିନ ଏଇଭଳିଆ ମରୁଡ଼ିର ଆଶଙ୍କା ଦେଖାଦେଉଛି। ସରକାର ଏ ବାବଦରେ କିଛି ବୁଝାମଣା କରୁନାହାନ୍ତି।
ଜଳସେଚିତ ଅଞ୍ଚଳ ମାତ୍ର 30%, ଅବଶିଷ୍ଟ 70% ଅଣଜଳସେଚିତ ଜମି। ଚଳିତ ବର୍ଷ ପ୍ରାୟ 28,000 ହେକ୍ଟର ଜମି ପ୍ରାୟ ଚାଷ ହେଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷ କାମ ଆରମ୍ଭ ହୋଇପାରି ନାହିଁ କିମ୍ବା ତଳି କୌଣସି ଚାଷୀ ତଳି ପକେଇ ପାରିନାହାନ୍ତି କିମ୍ବା ତଳି ପକେଇବାର ସମ୍ଭାବନା ମଧ୍ୟ ଦେଖାଯାଉନି। ଅଦ୍ୟାବଧି ଚାଷ ପାଇଁ ପାଣି ବର୍ଷା ଆଦୌ ହୋଇନାହିଁ, ସେଥିପାଇଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଟୋଟାଲ ଧାନ ଜମି 18,645 ହେକ୍ଟର, ଯେଉଁଥିରେ କି ଆମେ ଏପର୍ଯ୍ୟନ୍ତ କଭରେଜ ହେଇଛି ଆପଣଙ୍କର ବୁଣା ପ୍ଲସ୍ ରୁଆ ମିଶିକି 290 ହେକ୍ଟର ପାଖାପାଖି କଭରେଜ ହେଇଛି। ଯେଉଁଟାକି ଆମର ରହିଲା ସାଳନ୍ଦୀ ପ୍ରୋଜେକ୍ଟ ରହିଛି, ସେଇଥିରେ ଆମର ଇରିଗେଟେଡ଼ ଏରିଆ ହେଉଛି 11,625 ହେକ୍ଟର। ତଳି ତ ପଡ଼ିଯାଇଛି ଅଲରେଡ଼ି, କିନ୍ତୁ ଯଦି ବର୍ଷା ନହେଲା, ଗୋଟେ ସପ୍ତାହ 10 ଦିନ ଭିତରେ ବର୍ଷା ନହେଲା, ତାହେଲେ ଆମେ ପ୍ରତି ଜିପିରେ ସେ ଲୋକଙ୍କୁ ନେଇକି ଆମେ ମିଟିଂ କରିବୁ, ଷ୍ଟାଫ୍ମାନଙ୍କୁ ନେଇକି।
ନିହାତି ଭାବେ ଆମେ ଦେଖୁଥିଲେ କି କୃଷକମାନେ କିପରି ବର୍ଷାକୁ ଅନେଇ ବସିଛନ୍ତି। ଟୋପାଏ ବର୍ଷା ହେଲେ ସେମାନେ ଚାଷ କାର୍ଯ୍ୟ ଆଗକୁ ନେବେ। ହେଲେ ସେମାନେ ଆଶା ଆଶଙ୍କାରେ ରହିଛନ୍ତି କି ବର୍ଷା ହେବ ୟା ମରୁଡ଼ି ପଡ଼ିଯିବ। ସମସ୍ତେ ଅନେଇଛନ୍ତି, ଯଦି ସରକାର ଏଠାକୁ କେନାଲ ଯୋଗେ ପାଣି ଯୋଗାଇ ପାରନ୍ତା, ସେମାନେ ଚାଷ କାର୍ଯ୍ୟ ଆଗକୁ ବଢ଼େଇ ପାରନ୍ତେ। ତେଣୁ ଆମେ ବି ଆଶା କରିବା କି ସରକାର ଏଠାରେ କେନାଲ ଯୋଗେ ପାଣି ଯୋଗାନ୍ତୁ ଆଉ ବର୍ଷା ମଧ୍ୟ ହଉ, ଯେମିତି ଚାଷୀମାନେ ଖୁସିରେ ରୁହନ୍ତୁ। ଆନନ୍ଦପୁରରୁ ମୁଁ ସୁନନ୍ଦିନୀ, କଳିଙ୍ଗ ଟିଭି।